ମଡ଼ର୍ଣ୍ଣ ପବ୍ଲିକ ସ୍କୁଲର ବିଜ୍ଞାନ ମେଳା ଓ ମୀନା ବଜାର କଟକ ବାଦାମବାଡି ଶାଖାସ୍ଥିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ Sadhucharan ପ୍ରଧାନ, ସମ୍ପାଦକ କିଶୋର Chandra Jena, ଅନ୍ତର୍ଯାମୀ ସେନାପତି ପ୍ରମୁଖ ଉପସ୍ଥିତ ରହି Pradeep ପ୍ରଜ୍ୱଳନ କରି ବିଜ୍ଞାନ ମେଳା ଓ ମୀନା ବଜାରକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରକଳ୍ପମାନ ଏହି ମେଳାର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ପିଲାମାନଙ୍କ ଦ୍ୱାରା ଘରୋଇ ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇ ଖୁବ୍ ସୁନ୍ଦର ଘର ସଜାଇବା ପାଇଁ ଉପକରଣମାନ ବେଶ୍ ମନଲୋଭା ହୋଇଥିଲା। ମୀନା ବଜାର ସ୍କୁଲର ଶିକ୍ଷୟିତ୍ରୀଙ୍କ ଦ୍ୱାରା ହାତ ତିଆରି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଅଭିଭାବକଙ୍କର ମନ କିଣିବା ସହିତ Sangeeta Nanda ମିସ୍ଙ୍କ ଦ୍ୱାରା ଐଶ୍ୱର୍ଯ୍ୟାଙ୍କ ମୁଣ୍ଡରେ ଟିକିଲି ଲଗାଇବା କୌତୁକ ଖେଳଟି ବେଶ୍ ମଜାଦାର ହୋଇଥିଲା। ଏହାକୁ ପ୍ରତ୍ୟେକ ଅଭିଭାବକମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଟିକିଲି ଲଗାଇ ବେଶ୍ ମଜା ଉଠାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା କ୍ଷୀରାବ୍ଦି ତନୟା Mishra ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। Bureau report, Basudha Media. Exhibition ଚାଲିଛି ତୁମମାନଙ୍କ ଦ୍ୱାରା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? ହଁ।
ବଢ଼ିଆ ଲାଗୁଛି।
ତମକୁ କିଏ ସାହାଯ୍ୟ କରିଛନ୍ତି ଏ model ତିଆରି କରିବାରେ?
ବାବା।
ବାପା। ଆରେ ବା, ତାହେଲେ ବାପା ସମସ୍ତଙ୍କୁ ଭଲ ପାଆନ୍ତି, ମାମା ଭଲ ପାଆନ୍ତିନି?
Ma'am, ଦି ଜଣ ଯାକ ଭଲ ପାଆନ୍ତି।
ଦି ଜଣ ଯାକ ଭଲ ପାଆନ୍ତି। ଆଚ୍ଛା, very good.
Anvi ପ୍ରଧାନ।
ଆଜି ଯେଉଁ ବିଜ୍ଞାନ ମେଳା ହେଇଛି, science exhibition, କେମିତି ଲାଗୁଛି?
ଭଲ ଲାଗୁଛି।
ତମେ କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ।
ଆଚ୍ଛା, ଏଇ ଯେଉଁ ମଡେଲଟା କରିଛ, କିଏ ତମକୁ ସାହାଯ୍ୟ କରିଛନ୍ତି ନା ତମେ ନିଜେ କରିଛ?
ମୋ ବାପା।
ବାପା ସାହାଯ୍ୟ କରିଛନ୍ତି। ଆଚ୍ଛା, ଯଦି ମାନେ ବାପା ସାହାଯ୍ୟ କରିଛନ୍ତି, ମାମା କ'ଣ କରୁଛନ୍ତି? କିଛି କରିନାହାନ୍ତି?
ନା।
ଆଚ୍ଛା, ହଉ।
Good morning, I am Badrinath Das from Standard 3. Today we are going to a science project. So this is a model of water cycle that me and my friend did it. So here evaporation. The change of water into water vapor is called evaporation. The water is going up to the cloud as water vapor. Next is condensation. This is the change of water vapor into tiny, tiny water droplets. Next is rain. So this tiny little water droplets fall down as rain and it fall down the mountain, fall into the mountain and land. Next is groundwater. The ground and rivers go back to the ocean and seas. So this is a recycle process. It goes round and round again and again. We hope you like our project. Thank you.
ମୋ ନାଁ କ୍ଷୀରାବ୍ଧି ତନୟା Mishra. ମୁଁ ଏଇ ମଡ଼ର୍ଣ୍ଣ ପବ୍ଲିକ school ଶାଖା ଆମର ଯେଉଁଟା ବାଦାମବାଡ଼ି ୟୁନିଟ୍ରେ ଚାଲିଛି, Mishra ଲେନ୍ରେ, ବାଦାମବାଡ଼ି Mishra lane, ସେଇଠାର ମୁଁ in charge principal ଅଛି। ଏଇଟା actually ଆମର main ସ୍କୁଲଟା Bidanasi Chauhata ଛକରେ, ଆଉ ସେଠି ସେଇଟା route school, ଏଇଟା ତାର ଗୋଟେ branch school. ହଁ, ଛୋଟ ପିଲାଙ୍କ ପାଇଁ nursery two standard 6 ପର୍ଯ୍ୟନ୍ତ, ଆଉ ସେଇଠି ମୁଁ in charge principal ଅଛି।
ଆଜିର ଏଇ ଯେଉଁ ବିଜ୍ଞାନ ମେଳା ଚାଲିଛି ବର୍ତ୍ତମାନ ପାଇଁ ଆପଣଙ୍କ school ପରିସର ଭିତରେ, ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ଏଇ ଗୋଟିକ ତ ଆମର ଗୋଟେ ସଫଳ ପ୍ରୟାସ, ପିଲାମାନଙ୍କୁ learning while doing ଯେଉଁଟା ଆମେ କହୁଛୁ, କିଛି project ଟାଇପ୍ର ଯେଉଁଗୁଡ଼ା ପାଠ୍ୟ ପୁସ୍ତକରେ ଶିଖିଛନ୍ତି, ପଢ଼ା ହେଇଛି, ତାକୁ ଗୋଟେ ଛୋଟ ଛୋଟ model କରିକି ସେମାନେ explain କରିବେ। ତା ଭିତରେ ତାଙ୍କ ଭିତରେ ଗୋଟେ energy level ଟିକେ grow କରେ, ଆଉ ସେମାନେ ସବୁଦିନ ପାଇଁ ମନେ ରଖିବେ। ଯେଉଁଟା ନିଜେ କଲେ ତାକୁ ଟିକେ ଆହୁରି ଭଲରେ ମନେ ରଖିବେ, ସେଥିପାଇଁ କରାହୁଏ। Art ଗୁଡ଼ାକ ଯାହା ତାଙ୍କୁ କ୍ଲାସ୍ରେ ଶିଖା ହୁଏ ସେଇଗୁଡ଼ାକ ହିଁ ଆମର ରଖାହେଇଛି, ଆଉ ସବୁଗୁଡ଼ାକ maximum ତା ଦେହରୁ waste ମ୍ୟାଟେରିଆଲରେ ହେଇଛି।
ତାମାନେ ଆମେ ବର୍ତ୍ତମାନ ବୁଝିବା ଯେ ଯିଏ ଦିନେ scientist ଥିଲେ ବା Abdul Kalam, ସେ ବି ମଧ୍ୟ ପିଲା ଦିନରୁ ଏଇଭଳି ବିଜ୍ଞାନ ମେଳାରେ ମଧ୍ୟ ଭାଗ ନେଇକି ସେ ଆଜି scientist ହେଇପାରିଛନ୍ତି।
ଆଉ ଆଜ୍ଞା, ହଁ।
ତ ଆପଣ ଭାବୁଛନ୍ତି କି ଆପଣଙ୍କର ଏଇ ବିଜ୍ଞାନ ମେଳାରୁ କିଛି ପିଲା ଉତ୍ସାହିତ ହେଇକି ବା ପ୍ରେରିତ ହେଇକି?
ନିଶ୍ଚୟ। ଆପଣ ଦେଖନ୍ତୁ, ବିଜ୍ଞାନ ମେଳାଟା ହବ କହିଦେଲେ ପିଲାଙ୍କ ଭିତରେ ଗୋଟେ ଖୁସିର ଶିହରଣ ହେଲା। ମୁଁ ଜାଣିଗଲି ଯେ ସେମାନେ କିଛି କରିବା ପାଇଁ ଉତ୍ସୁକ, ତାଙ୍କର ଯେତିକି ବୁଦ୍ଧି ଆଉ ଯେତିକି ସେମାନଙ୍କ ଭିତରେ କହିବାର ability କିମ୍ବା ଇନଭଲଭମେଣ୍ଟର ability ଥିଲା, ମୋତେ ଲାଗୁଛି ତାର 5 ଗୁଣ ବଢ଼ିଯାଇଛି। ଆଉ ତାପରେ ଛୋଟ ବୟସରୁ ଯଦି ସେମାନେ କିଛି ଜିନିଷ ପ୍ରତି ଗୋଟେ ଉତ୍ସାହିତ ହେବେ, ବଡ଼ ଦିନରେ ଆହୁରି ବଡ଼ ଜିନିଷର ଗୋଟେ ଖୋଜ ରହିବ ତାଙ୍କ ଭିତରେ, ଆଉ ସେ କରିବା ପାଇଁ ଚାହିଁବେ ନିଶ୍ଚୟ।
ତାମାନେ ଏଇଟା ଗୋଟେ ଅନ୍ୱେଷଣ। ଅନ୍ୱେଷଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଯେ ଅନ୍ତର୍ନିହିତ ଗୁଣକୁ ଆପଣ ପରିପ୍ରକାଶ କରିବା ପାଇଁକା ଆପଣଙ୍କର ଏଇଟା ଗୋଟେ ପ୍ରୟାସ ବର୍ତ୍ତମାନ।
ଅନ୍ୱେଷଣ। ଅତ୍ୟୁକ୍ତି ହେବ ନାହିଁ ନା। ମାଧ୍ୟମ, ପ୍ରୟାସ, ଗୋଟେ platform, ଗୋଟେ school ତ ଆମକୁ actually ଆମର inter school competition ହେଲା କିମ୍ବା ଅନ୍ୟ କୌଣସି ଜାଗାରେ ସବୁ ପିଲାଙ୍କୁ participate କରିବାର ସୁବିଧାର ଉପଲବ୍ଧ ହୁଏ ନାହିଁ, କାରଣ ସେମାନେ କ'ଣ କରନ୍ତି, ଭଲ ପିଲା ବାଛି କୁଛିକି ନିଅନ୍ତି। କିନ୍ତୁ ଆମର ଏଠି ଭଲ ହଉ, ସାଧାରଣ ହଉ, below average ହଉ, ସମସ୍ତଙ୍କୁ ଆମେ ଉତ୍ସାହିତ କରୁ, ଯାହାଫଳରେ ତାଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି ସେଇଟା ବିକଶିତ ହୁଏ।
ଧନ୍ୟବାଦ,
ସମସ୍ତେ ଗୋଟେ platform ମିଳେ, ଖୁସି ହୁଅନ୍ତି, chance ପାଆନ୍ତି। ଆଉ।
ଧନ୍ୟବାଦ।
ମୁଁ କିଶୋର Jena, ମଡ଼ର୍ଣ୍ଣ ପବ୍ଲିକ ସ୍କୁଲର secretary.
ଆଜି ବିଗତ 2 ବର୍ଷ ବ୍ୟବଧାନ ପରେ ଆପଣଙ୍କର ସ୍କୁଲରେ ଏଇ ଯେଉଁ ବିଜ୍ଞାନ ମେଳାର ଆୟୋଜନ ହେଇଛି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
2 ବର୍ଷ ହେଲା ଆମେ କରିପାରିନଥିଲୁ Covid ମହାମାରୀ ଯୋଗୁଁ, ଏବଂ ପିଲାମାନଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଥିଲା। ଆମେ ସେଇଆକୁ ଅନୁଭବ କରି ଏ ବର୍ଷ ଆରମ୍ଭ କରିଛୁ ଏବଂ ପ୍ରତିବର୍ଷ ମଧ୍ୟ ଏହାକୁ କରାଯାଏ ଏବଂ ଆଗକୁ ମଧ୍ୟ କରାଯିବ। ଏବଂ ପିଲାଙ୍କ ଭିତରେ ଯେଉଁ ଚିନ୍ତା ବା ଚେତନା ଅଛି ତାକୁ ଉଦ୍ରେକ କରିବା ହେଉଛି ଆମର ତାର ଲକ୍ଷ୍ୟ, ଏବଂ ତାଙ୍କ ଭିତରୁ ମଧ୍ୟ ପ୍ରସ୍ଫୁଟିତ କରିବା, ତାଙ୍କ ଯେଉଁ ମନ ଭିତରେ ଯାହା ରହିଛି ସେମାନେ ପ୍ରକାଶ କରିପାରିବେ ଏବଂ ତାଦ୍ୱାରା ସେମାନଙ୍କର ମଧ୍ୟ କିଛି ଜ୍ଞାନର ଉନ୍ନତି ହେବ ଏବଂ ତା ସହିତ ମଧ୍ୟ ସେମାନେ ଅନ୍ୟମାନଙ୍କୁ ମଧ୍ୟ, ଅନ୍ୟ ତାଙ୍କର ସହପାଠୀମାନଙ୍କୁ ମଧ୍ୟ ସେମାନେ କିଛି ଶିକ୍ଷା ଦେଇପାରିବେ।
ଧନ୍ୟବାଦ।
Good afternoon. ମୁଁ ହେଲି Bandita Panda, standard 3ର class teacher ମଡ଼ର୍ଣ୍ଣ ପବ୍ଲିକ ସ୍କୁଲର। ଆଜି ଆମ ସ୍କୁଲରେ ଗୋଟେ science exhibition ଆମେ ରଖିଛୁ।
Just because 2 ବର୍ଷ ହେଲାଣି ତ ଏଇଟା brake ଥିଲା Covid ପାଇଁ, ଏବେ ହେଇଛି। ଆଉ ପିଲାମାନଙ୍କର ଖୁସି ଆଉ ପିଲାମାନଙ୍କର କେମିତି improvement ହେବ, ସେଇ ସବୁ ନେଇକି ଆମେ ଭାବିକି art ବି ରଖିଛୁ, science ବି ରଖିଛୁ। ଆଉ ବହୁତ ଭଲ ବି ପିଲାମାନେ କରୁଛନ୍ତି। ଆଉ ସେଥିପାଇଁ ଆମେ ପ୍ୟାରେଣ୍ଟସ୍କୁ ବି ବହୁତ ବହୁତ thank you. Parents ମାନଙ୍କ cooperation ବହୁତ ଭଲ ଅଛି।
ବିଗତ 2 ବର୍ଷ ହେଲାଣି Covid କଟକଣା ଯୋଗୁଁ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନଥିଲା କିମ୍ବା school ବି ମଧ୍ୟ ବନ୍ଦ ଥିଲା।
ହେଇପାରୁନଥିଲା, ହଁ।
ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ସେଇଟା ତ ବହୁତ ଅସୁବିଧା ହେଇଯାଇଥିଲା। Covid ପାଇଁକା ଆମର କିଛି ବି ହେଇପାରୁନଥିଲା, କୌଣସି curriculum ପିଲାଙ୍କର ହେଇପାରୁନଥିଲା। ଆଉ ଯଦି ଆମେ ସେଇଟାକୁ online ହଁ, କୁହନ୍ତୁ।
ଗୋଟେ question ଆସୁଛି। 2 ବର୍ଷ Covid ଭିତରେ ପିଲା କିଛି ମାନେ dull ହେଇଯାଇଥିଲେ ନା ସେ ଆକ୍ଟିଭନେସ୍ ଥିଲା?
ନା, ଆକ୍ଟିଭନେସ୍ ତ ନିଶ୍ଚୟ। ପିଲାମାନେ କେବେ dull ହେବେନି, ସେମାନେ ସବୁବେଳେ active. ତାଙ୍କୁ ସେତେବେଳେ ତ ବେଶୀ ସମୟ ସେମାନେ ପେରେଣ୍ଟସ୍ଙ୍କ ସାଙ୍ଗେ ରହୁଥିଲେ। ଆମେ ଖାଲି ଯାହା online class କରୁଥିଲୁ। ପିଲାମାନେ class ବି କରୁଥିଲେ, ଭଲ କରୁଥିଲେ। ଖାଲି Covid ଏଇ ଯେଉଁ ଫୋନ୍ର ଇଏଟା, ସେଇଟା ଟିକେ ପିଲାମାନଙ୍କୁ ବିଗାଡ଼ି ଦେଇଛି। Time ନେଉଛି ପୁଣି ପିଲାଙ୍କୁ ଆମେ
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉଟାକି ଆପଣଙ୍କର offline ଠିକ୍ ନା online ଠିକ୍?
ଅଫଲାଇନ୍ଟା ତ ନିଶ୍ଚିତ ଭାବେ ଠିକ୍।
ଯୋଉଟାକି bonding.
Bonding ରହିବ। ସ୍କୁଲରେ ବହୁତ ଜିନିଷ ସେମାନେ ଶିଖନ୍ତି। ଏବେ ନିଜ ଘରେ ରହିଲେ, ସ୍କୁଲରେ ସେମାନେ sharing ଶିଖିବେ, caring ଶିଖିବେ, ପ୍ରାୟ ବହୁତ ଜିନିଷ ତାଙ୍କ ସ୍କୁଲରେ ସବୁକିଛି, ତାଙ୍କ games, ବହୁତ ଜିନିଷ ସେମାନେ ଶିଖିପାରିବେ।